କେତେ ସମ୍ପତ୍ତି ଛାଡ଼ିଗଲେ ହ୍ୟୁମାନ ସାଗର? ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଗୋଟେ ଗୀତ ପାଇଁ ନେଉଥିଲେ କେତେ ଟଙ୍କା ଏବଂ ଗୋଟେ ଲାଇଭ୍ ଶୋ ପାଇଁ କେତେ ଟଙ୍କା ଚାର୍ଜ କରୁଥିଲେ ହ୍ୟୁମାନ ସାଗର? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ହ୍ୟୁମାନ ସାଗରଙ୍କ ଦେହାନ୍ତ ଖବର ଶୁଣି ସମସ୍ତ ଅଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅଲିଉଡ଼ର କଣ୍ଠଶିଳ୍ପୀ, ଅଭିନେତା ଓ ତାଙ୍କ ସହ କାମ କରୁଥିବା ଲୋକମାନେ ଏମ୍ସକୁ ଛୁଟି ଆସିଥିଲେ। ପରେ ପାର୍ଥିବ ଶରୀରକୁ କଟକ ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ଶୁଭେଚ୍ଛୁମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ମଙ୍ଗଳବାର ସକାଳୁ ତାଙ୍କୁ ତାଙ୍କ ପୈତୃକ ଗାଁକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କାର୍ଯ୍ୟକ୍ରମ ହୋଇଛି। ତେବେ ହ୍ୟୁମାନ ସାଗର ଚାଲିଗଲେ ଆଉ ଛାଡ଼ିଗଲେ ତାଙ୍କର ସବୁ ସମ୍ପତ୍ତି। ତେବେ କେତେ ସମ୍ପତ୍ତିର ମାଲିକ ଥିଲେ ହ୍ୟୁମାନ ସାଗର, ଆସନ୍ତୁ ତାହା ଜାଣିବା। ରିପୋର୍ଟ ଅନୁଯାୟୀ ଲୋକପ୍ରିୟ ହ୍ୟୁମାନ ସାଗରଙ୍କ ଟୋଟାଲ ସମ୍ପତ୍ତି 10ରୁ 15 କୋଟି ଟଙ୍କା ଥିଲା। କିଛି ଜାତୀୟ ଗଣମାଧ୍ୟମରେ ତାଙ୍କ ମୋଟ ସମ୍ପତ୍ତି 8ରୁ 10 କୋଟି ଟଙ୍କା ଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ହ୍ୟୁମାନ ସାଗର ଗୋଟିଏ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ 2ରୁ 3 ଲକ୍ଷ ଟଙ୍କା ନେଉଥିଲେ। ସେହିଭଳି ଗୋଟିଏ ନୂଆ ଗୀତ ଗାଇବା ପାଇଁ 8ରୁ 10 ଲକ୍ଷ ଟଙ୍କା ଚାର୍ଜ କରୁଥିଲେ ହ୍ୟୁମାନ ସାଗର। କେବଳ ସେତିକି ନୁହେଁ, ୟୁଟ୍ୟୁବ୍ ଓ ବିଭିନ୍ନ ବିଜ୍ଞାପନ ବାବଦରୁ ମଧ୍ୟ ଭଲ ଟଙ୍କା ରୋଜଗାର କରୁଥିଲେ ହ୍ୟୁମାନ ସାଗର।